ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସିମେଇ ଉପମା। ତ ମୁଁ ଗୋଟେ ନେଇଛି ଏଇଠି ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କ୍ୟାପ୍ସିକମ୍, ଗୋଟେ ଆଳୁ, ଗାଜର, ବାଦାମ। ଦେଖନ୍ତୁ, ସିମେଇକୁ ସିଝେଇବା ପାଇଁ ମୁଁ ପାଣି ନେଇସାରିଛି। ପାଣି ଭଲ ଭାବରେ ଫୁଟିଗଲାଣି। ମୁଁ ଗୋଟେ ବଡ଼ କପ୍ ସିମେଇ ନେଇଛି। ୟାକୁ ଭଲ ଭାବରେ ସିଝେଇ ଦେବା। ଏଥିରେ ଟିକେ ତେଲ ପକାଇଦେବା। ଟିକେ ଲୁଣ ବି ପକାଇଦେବା। ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇ ଭଲ ଭାବରେ ସିଝିଗଲାଣି। ୟାକୁ ଏଥର ପାଣିରୁ ଛାଣିକି ବାହାର କରିଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଛାଣି ଦେଇଛି। ଛାଣିକି ୟାକୁ ଥଣ୍ଡା ପାଣିରେ ଧୋଇ ଦେଇଛି। ଦେଖନ୍ତୁ, ଉପମା ବନେଇବା ପାଇଁ ମୁଁ କଡ଼େଇ ବସେଇ ସାରିଛି ଗ୍ୟାସ୍ରେ, ଆଉ ସେ ଭଲ ଭାବରେ ଗରମ ବି ହେଇସାରିଲାଣି। ଏଥିରେ ତେଲ ପକାଇଦେବା। ସୋରିଷ ଟିକେ ପକାଇଦେବା। କଞ୍ଚା ଲଙ୍କା, ରସୁଣକୁ ମଧ୍ୟ ପକାଇଦେବା। ତାପରେ ପିଆଜକୁ ପକାଇଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ତାପରେ ବାଦାମକୁ ମଧ୍ୟ ପକାଇଦେବା। ତାପରେ ଗାଜର, ଆଳୁ, ତାକୁ ମଧ୍ୟ ପକେଇକି ଭଲ ଭାବରେ ଟିକେ ଭାଜିଦେବା। ତାପରେ କ୍ୟାପ୍ସିକମ୍କୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇକି ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ଆମେ ସିମେଇକୁ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା।
ମସଲା ଟିକେ ପକାଇଦେବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ, ଲେମ୍ବୁ ରସ ଟିକେ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ସିମ୍ପଲ୍ ଆଣ୍ଡ ଟେଷ୍ଟି, ବହୁତ ଚଟପଟା ସିମେଇ ଉପମା ହେଇଗଲା।